ସହଯୋଗ କରି ଠାକୁରଙ୍କର ଏ ଯେ ଉତ୍ସବ ସରସ ସୁନ୍ଦର ହେଇଛି, ସେଇମାନଙ୍କୁ ବିଷୟରେ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି। ଫୁଲବାଣୀ ଠାରୁ ଏପଟେ କୁଟଗଡ଼, ତୁମୁଡ଼ିବନ୍ଧ ଆଉ ଦାରିଙ୍ଗବାଡ଼ି, ଫୁଲବାଣୀ, ରାଇକିଆ, ଉଦୟଗିରି, ଟିକାବାଲି, ସାରଙ୍ଗଗଡ଼ ସମସ୍ତ ଗୁରୁ ଭାଇମାନେ ଆଜି ଆମମାନଙ୍କ ପାଖରେ ଆମମାନଙ୍କ ଆମନ୍ତ୍ରଣକୁ ରକ୍ଷା କରି ଆଜି ଉପସ୍ଥିତ ରହିଛନ୍ତି। ସେଥିମଧ୍ୟରୁ ଆମମାନଙ୍କର ଫୁଲବାଣୀର ବରିଷ୍ଠ ସହପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଥିରୁ ସମ୍ମାନୀୟ ଆମର ରବୀନ୍ଦ୍ର କୁମାର ପାଢ଼ୀ ଭାଇ, ଆମର ସମ୍ମାନୀୟ ସାଣୀ ଭାଇ ତଥା ଅନ୍ୟାନ୍ୟ କର୍ମୀବୃନ୍ଦ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏଥିପୂର୍ବରୁ ଯେଭଳି ଭାବରେ ଆପଣମାନେ ଆଜି ଉତ୍ସବକୁ ଏମିତି କରିଛନ୍ତି, ଆଜି କହିବାକୁ ଭାଷା ପାଉନି। ଯେଉଁମାନଙ୍କର ଅବଦାନ ଭିତରେ ଆଜି ବାଲିଗୁଡ଼ାର ଗୁରୁ ଭାଇମାନେ, ବାଲିଗୁଡ଼ାର ଯୁବକ କର୍ମୀ ପିଲାମାନେ ଆଜି ତାଙ୍କର ଗଭୀର ପ୍ରଚେଷ୍ଟା, ତାଙ୍କର ଆପ୍ରାଣ ପ୍ରଚେଷ୍ଟା ଭିତରେ ଆଜି ଏ ଯେ ଉତ୍ସବକୁ ତୋଳି ଧରିଛନ୍ତି। ଆଉ ତାଙ୍କ ଉପରକୁ ସେ ଯେତେ ଯାହା କଲେ ମଧ୍ୟ ତାଙ୍କର କର୍ମର କିଛି ମୂଲ୍ୟ ବି ନାହିଁ। କାହିଁକି ନା ସବୁକିଛି ଯଦି ଆୟୋଜନ ହେଇଥାନ୍ତା, ଏଠି ଗୋଟିଏ ବି ଲୋକ ନଥାନ୍ତେ, ତେବେ ଆମ କରିବାର କିଛି ବି ସାଫଲ୍ୟ ନାହିଁ। ପ୍ରକୃତରେ ହିଁ ଆପଣମାନେ ଆଜି ବଡ଼, ଆପଣମାନେ ବିଭିନ୍ନ ଜାଗାରୁ ଆପଣମାନଙ୍କର ସମସ୍ତ କର୍ମକୁ ବାଦ ଦେଇ ଆଜି ଈଶ୍ୱରଙ୍କ ପାଖରେ ଉପସ୍ଥିତ ରହି ଆମକୁ ସହଯୋଗ କରିଛନ୍ତି। ସେଥିପାଇଁ ଆପଣ ହେଉଛନ୍ତି ଆମଠାରୁ ନିଶ୍ଚିତ ଭାବରେ ଅଧିକ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଠାକୁରଙ୍କର ଅଧିକ ପ୍ରିୟ ପାତ୍ର ହିଁ ଆପଣମାନେ ତା ଉପରକୁ ଅଛନ୍ତି। ଆଜି ଆମମାନଙ୍କ ପାଖରେ ଯିଏ ଆସିଛନ୍ତି ଭୁବନେଶ୍ୱରରୁ ଟିମ୍ ଆପଣମାନଙ୍କ ପାଖରେ କୀର୍ତ୍ତନ ରଖୁଥିଲେ, ସେମାନେ ମଧ୍ୟ ଯଦି ସବୁକିଛି ଲୋକ ଥାନ୍ତେ, ସେଇ କୀର୍ତ୍ତନଟା ସେମିତିକା ସୁନ୍ଦର ମଧୁର ହେଇନଥାନ୍ତା, ମନଟା ସେମିତି ଫିକା ପଡ଼ିଯାଇଥାନ୍ତା। ବାସ୍ତବରେ ଅଧିକ ଆନନ୍ଦ କରିଛନ୍ତି, ଆଜି ଉତ୍ସବକୁ ଅଧିକ ଆନନ୍ଦିତ ଦେଇଛନ୍ତି। ପ୍ରତି ପ୍ରାଣେ ପ୍ରାଣେ ଆଜି ସେଇ ଠାକୁରଙ୍କର ଭାବଟା ଆଜି ସୂକ୍ଷ୍ମ ଭାବରେ ଆପଣମାନଙ୍କ ଅନ୍ତର ଭିତରେ ଜାଗ୍ରତ ହୋଇ ଜୀବନ ଜୀବନ ରହିବ ନିଶ୍ଚିତ ଭାବରେ, ଆପଣଙ୍କୁ କାଳଜୟୀ କରି ତୋଳିବ ନିଶ୍ଚିତ ଭାବରେ। ଆଉ ତା ପର ମୁହୂର୍ତ୍ତରେ ଆଜି ଯେ ସମସ୍ତ ଯେ ବାଲିଗୁଡ଼ାର ଅତିଥି ଅଭ୍ୟାଗତ ସୁଧୀ ସଜ୍ଜନ ମଣ୍ଡଳୀ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ରହିଛନ୍ତି, ଆମମାନଙ୍କର ଆମନ୍ତ୍ରଣକୁ ରକ୍ଷା କରି ସେମାନଙ୍କୁ ମଧ୍ୟ ଠାକୁରଙ୍କ ଚରଣ ପ୍ରାନ୍ତରେ ଯେ ତାଙ୍କର ସୁସ୍ଥ ନିରାମୟ ଜୀବନ ପାଇଁ ମୁଁ ପ୍ରାର୍ଥନା ରଖୁଛି। ସର୍ବଶେଷରେ ସବୁ ଥାଇ ମଧ୍ୟ ଆମର ଉତ୍ସବ ସେଭଳି ଭାବରେ ଫିକା ପଡ଼ିଯାଇଥାନ୍ତା ଯଦି ଜଣେ ଲୋକ ଆସିନଥାନ୍ତେ। ମନଟା କେମିତିକା, ସବୁ ଭଲ କୀର୍ତ୍ତନ ହେଲା, ଭଲ ସବୁ କିଛି ହେଲା, ନଗର କୀର୍ତ୍ତନ ହେଲା, ସାଜସଜା ସବୁ କିଛି ହେଲା, କିନ୍ତୁ ଗୋଟିଏ ଲୋକ ଯଦି ନଥାନ୍ତେ ମନଟା ତଥାପି ଫିକା ପଡ଼ିଥାନ୍ତା। ସେଭଳି ବ୍ୟକ୍ତିତ୍ୱ ଆଜି ଆମମାନଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଶ୍ରୀଯୁକ୍ତ ଜୟନ୍ତ ପରିଡ଼ା, ଯିଏକି ତାଙ୍କର ଆପଣମାନେ ଶୁଣିଲେ ସେ ଆଜି ଠାକୁରଙ୍କର ସହପ୍ରତିନିଧି ଭାବରେ ଆଜି ଆମମାନଙ୍କ ପାଖରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ ରହିଛନ୍ତି। ଆପଣମାନେ ମୁଖ୍ୟ ବକ୍ତାଙ୍କର ନାଁ ଶୁଣିଲେ ଆପଣମାନଙ୍କର ଡେଜିନେସନ୍ ଖୋଜନ୍ତି। ବାସ୍ତବିକ ଭାବରେ ତାଙ୍କର ମଧ୍ୟ ଗୋଟିଏ ବିରାଟ ଡେଜିନେସନ୍ ଅଛି। ସେ ହେଉଛନ୍ତି ଠାକୁରଙ୍କର ହୋଲ୍ ଟାଇମ୍ ୱାର୍କର। ଜୀବନ ଧରିକି ତାଙ୍କର ସେଇ ଠାକୁରଙ୍କ କର୍ମର ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ଜୀବନରେ କିଛି ଚାହାନ୍ତି ନାହିଁ, ଏକମାତ୍ର ହିଁ ଈଶ୍ୱରଙ୍କୁ ଧରି, ଭଗବାନଙ୍କୁ ଧରି ତାଙ୍କର କାମରେ। ଏଥିପୂର୍ବରୁ ଦାଦା ଆମର ମୁମ୍ବାଇରେ ମଧ୍ୟ କାମ କରୁଥିଲେ ଠାକୁରଙ୍କର ସହପ୍ରତିନିଧି ଭାବରେ। ଏବେ ଆମର ଆଳି କେନ୍ଦ୍ରାପଡ଼ାରେ ରହିକି ମଧ୍ୟ ସେଠି ସତ୍ସଙ୍ଗ ବାହାର କାମ, ଠାକୁରଙ୍କର କାମକୁ ସେଭଳି ଭାବରେ ସେ ଚଲେଇ ନେଇଛନ୍ତି। ବାସ୍ତବିକ ଭାବରେ ଠାକୁର ନିଶ୍ଚିତ ଭାବରେ ମଙ୍ଗଳ ରଖିବେ। ତେଣୁ ଆଜି ଆମମାନଙ୍କର ପାଖରେ ଉପସ୍ଥିତ ରହିଛନ୍ତି। ଜୀବନରେ ସବୁକିଛି ଥାଇ, ସବୁକିଛି ଥାଇ ଯଦି ଜୀବନଟା ସେଇଭଳି ସୁଷ୍ଠୁ ସୁନ୍ଦର ହୋଇ ଉଠୁନାହିଁ ବାସ୍ତବିକ ଭାବରେ, ତାର କାରଣଟା ଆଜି ସତ୍ସଙ୍ଗ ଅନୁସନ୍ଧାନ କରି ଯେ ସତ୍ସଙ୍ଗର ଉଦ୍ଦେଶ୍ୟ ହେଉଛି ମଣିଷ ଭିତରେ ସେଇ ମଣିଷ ପଣିଆଟାକୁ ଖୋଜି ବାହାର କରିବା, ମଣିଷକୁ ଦେବତ୍ୱରେ ଯେ ଉନ୍ନୀତ କରି ତୋଳିବା, ମଣିଷଟି ଭଲ ହେବ, ତା ଭିତରେ ଦେଇକି ଦେଶ ସମାଜ ସୁନ୍ଦର ସବୁକିଛି ଭଲ ହୋଇ ଉଠିବ, ସବୁକିଛି ଆନନ୍ଦିତ ହୋଇ ଉଠିବ। ତେଣୁ ଆଜି ସତ୍ସଙ୍ଗ ସେଇ ସନ୍ଧାନରେ ବାହାରିଛି। ଯେତେ ଯାହା ମଣିଷ ପାଖରେ ଥାଉ ନା କାହିଁକି, ଆଜି ବହୁ ଭାବରେ ଯେତେ ବିପର୍ଯ୍ୟୟ।
ଅଛି। ପୃଥିବୀ ଠାରୁ ସବୁଠାରୁ ସର୍ବଶ୍ରେଷ୍ଠ ବିପର୍ଯ୍ୟୟକୁ ଧ୍ୱଂସ କରିବା ପାଇଁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଦ୍ୱାପର ବସେଇ ଆସିଛନ୍ତି। ସେ ବିପର୍ଯ୍ୟୟକୁ ଆମେ କେହି ବି ଜାଣିନା, ଦେଖିନା, ଯେତେ ପଣ୍ଡିତ ହେଲେ ମଧ୍ୟ। ସେଭଳି ଆମେ କେତେ ବିପର୍ଯ୍ୟୟ ଦେଖିଛି, କରୋନା ଦେଖିଛି, ବାହାନଗା ରେଳ ଦୁର୍ଘଟଣା ଦେଖିଛି, କେତେ ବଡ଼ ବିପର୍ଯ୍ୟୟ ଦେଖିଛି, କିନ୍ତୁ ସେମିତି ବିପର୍ଯ୍ୟୟ ମୁଣ୍ଡ ଭିତରକୁ ଆମମାନଙ୍କ ଭିତରେ ଆସେ ନାହିଁ। ତା ହେଉଛି ରକ୍ତର ବିପର୍ଯ୍ୟୟ, ଯେଉଁ ବିପର୍ଯ୍ୟୟ କି ଆଜି ଆମମାନଙ୍କର ପ୍ରତି ଘରେ ଘରେ, ପ୍ରତି ମନ ଭିତରେ ଆଜି ଆମମାନଙ୍କୁ କବଳିତ କରିଛି, ଦ୍ୱିଗୁଣିତ ବହୁଗୁଣିତ ହୋଇକି ଚାଲିଛି। ଆଜି ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଦ୍ୱାପର ହୋଇ ଆସିଛନ୍ତି, ଆମମାନଙ୍କର ବକ୍ତା ଉପସ୍ଥିତ ରହିଛନ୍ତି। ଜୀବନରେ ଆଦର୍ଶ ଇଷ୍ଟଙ୍କୁ ଧରି ଚାଲିବାର ଯେ ଆବଶ୍ୟକତା ଅଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ତୋଳି ଧରିବେ। ବନ୍ଦେ।